ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ଓଡ଼ିଶାବାସୀଙ୍କ ପାଇଁ ଏକ ସନ୍ଦେଶ, ଯାହା ଆଗାମୀ ଦିନରେ ଓଡ଼ିଶାରେ ଏକ ସୁଶାସନ ମିଳିବାର ପୂର୍ବ ସୂଚନା ଏବଂ ଏହି କ୍ରମକୁ ଆହୁରି ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟିର ବିଭିନ୍ନ ନେତାମାନଙ୍କର ଗସ୍ତ ଓଡ଼ିଶା ହେବ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ପ୍ରତ୍ୟେକ ଦିନ ବିଭିନ୍ନ ନେତାମାନଙ୍କର ଗସ୍ତ ହେବ। ଯେଉଁ କଥା ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ସମସ୍ତଙ୍କ ଆଗରେ ରଖିକି ଗଲେ, ଓଡ଼ିଶାର ବିକାଶ କରିବା ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଦରକାର ଏବଂ କେଉଁଭଳି ଭାବରେ ଗୋଟିଏ ସରକାର ଓଡ଼ିଶାରେ ଦୀର୍ଘ ଦିନ ରହିଲା ପରେ ଲୋକଙ୍କୁ ସାମାନ୍ୟ ସୁବିଧା, ପାଣି ମୁନ୍ଦେ ମଧ୍ୟ ପହଞ୍ଚେଇ ପାରିଲା ନାହିଁ ଏବଂ ଓଡ଼ିଆ ଶାସନ ଓଡ଼ିଶା ହାତରେ ନାହିଁ। ବର୍ତ୍ତମାନ ଓଡ଼ିଆ ଶାସନ, ଓଡ଼ିଶାର ଶାସନ ଅଣ ଓଡ଼ିଆ ହାତରେ ଅଛି। ଯେଉଁ କଥା ଗତକାଲି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ମହୋଦୟ କହିକିରି ଗଲେ, ସେ କଥାକୁ ପୁଣି ଆହୁରି ତଳେ ପହଞ୍ଚାଇବା ପାଇଁ ଆସନ୍ତାକାଲି ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଶ୍ରୀ ବିଷ୍ଣୁଦେବ ସାଏ 8 ତାରିଖ ଦିନ ସେ ଗସ୍ତ କରୁଛନ୍ତି ନବରଙ୍ଗପୁର, 9 ତାରିଖ ଦିନ ନବରଙ୍ଗପୁର, କୋରାପୁଟ ଦୁଇଟି ପାର୍ଲାମେଣ୍ଟକୁ ଗସ୍ତ କରୁଛନ୍ତି। ସେ ସେଠି ଦେଖେଇବେ ଯେ ଓଡ଼ିଶାରେ ଗୋଟିଏ ସରକାର ଚାଲିଛି ଆଉ ପାଖରେ ଆଉ ଗୋଟିଏ ସରକାର ଚାଲିଛି, ୟା ଭିତରେ ତା ଭିତରେ ତଫାତ ନିଶ୍ଚିତ ଭାବରେ ଦେଖେଇବେ। ଭାରତୀୟ ଜନତା ପାର୍ଟିର ସରକାର ଆସିଲେ କ'ଣ ହୁଏ ସେଇଟାକୁ ଦେଖେଇବେ। ତେଣୁ ନିଶ୍ଚିତ ଭାବରେ 8, 9 2 ଦିନ ଧରିକିରି ବିଷ୍ଣୁଦେବ ସାଏଙ୍କର ଯେଉଁ ଗସ୍ତ ରହିବ ନବରଙ୍ଗପୁର ଏବଂ କୋରାପୁଟ, ଇଏ ଓଡ଼ିଶାବାସୀଙ୍କ ଆଗରେ ଏକ ସ୍ପଷ୍ଟ ଚିତ୍ର ଆସିବ ଯେ କିଭଳିଆ ସରକାର ଆମକୁ ଦରକାର। ତେଣୁ ବିଜେପି ସରକାର ଆବଶ୍ୟକତା ସେଠି ଆମେ ଜାଣିପାରିବା। ଏବଂ ସେଇଭଳି ଭାବରେ ଆମର ଆଉ ଗୋଟିଏ ପଡ଼ୋଶୀ ରାଜ୍ୟ ଆସାମ, ତାର ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ ମାଲକାନଗିରି ଏବଂ ଚିତ୍ରକୋଣ୍ଡା ଏବଂ ପରବର୍ତ୍ତୀ ସମୟରେ ଖଲିକୋଟ, ଏମିତି ତିନୋଟି ସ୍ଥାନ ଗସ୍ତ କରିବେ। ସେ ମଧ୍ୟ ଦେଖେଇବେ ଚିତ୍ର ଯେ ଆସାମରେ କିଭଳି ଭାବରେ ସରକାର ଚାଲିଛି, ଓଡ଼ିଶାରେ କିଭଳି ଭାବରେ ସରକାର ଚାଲିଛି। ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିକି ଗଲେ, କିଭଳି ଭାବରେ ଆସାମ ବିକାଶ କରୁଛି, କିଭଳି ଭାବରେ ଛତିଶଗଡ଼ ବିକାଶ କରୁଛି ବିଜେପି ସରକାର ଥିବା କାରଣରୁ, ତାର ଚିତ୍ର ଓଡ଼ିଶାବାସୀଙ୍କ ଆଗରେ ଦୁଇ ମୁଖ୍ୟମନ୍ତ୍ରୀ ରଖିବେ। ଏବଂ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ବିକାଶରେ ସବୁଠୁ ବଡ଼ ଭୂମିକା ହେଉଛି ଆମର ଜାତୀୟ ରାଜପଥ ବିଭାଗର। କିନ୍ତୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଯାହା କାରଣରୁ ଆଜି ଜାତୀୟ ରାଜପଥ ଯେତିକି ଡେଭଲପ୍ ହେବା କଥା, ତାଙ୍କ ପଲିସି କାରଣରୁ ଆଜି ହେଇପାରୁନାହିଁ। କେଉଁଠି କ୍ଲିୟରାନ୍ସ ମିଳୁନି, କେଉଁଠି ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ସମାଧାନ କରାଯାଇପାରୁନାହିଁ। ତେଣୁ ତା ପାଇଁ ଆସନ୍ତା 8 ତାରିଖ ଦିନ, 9 ତାରିଖ ଦିନ ନୀତିନ ଗଡ଼କରୀଜୀ ପୁରୀ ଆସିବେ। ପୁରୀର କୃଷ୍ଣ ପ୍ରସାଦରେ ଗୋଟିଏ ବଡ଼ ସଭା କରିବେ, ଯେଉଁଠି ସେ ଦେଖେଇବେ ଯେ କିଭଳି ଭାବରେ ଓଡ଼ିଶା ସରକାର ସହଯୋଗ ନ କରୁଥିବା କାରଣରୁ ଓଡ଼ିଶାରେ ରାଜପଥର ବିକାଶରେ ବାଧା ସୃଷ୍ଟି ହେଉଛି। ତେଣୁ କାହିଁକି ଡବଲ ଇଞ୍ଜିନର ସରକାରର କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ତାହା ତାଙ୍କ ବକ୍ତବ୍ୟରୁ ସ୍ପଷ୍ଟ ଭାବରେ ବାରି ହେବ। ଏବଂ ସେଇଭଳି ମାନ୍ୟ ରାଜନାଥ ସିଂଜୀ, ସିଏ ମଧ୍ୟ 8 ତାରିଖ ଦିନ ରାୟଗଡ଼ା ଏବଂ ଭବାନୀପାଟଣା ଦୁଇଟି ଜାଗାରେ ସଭା କରିବେ। ଆଉ ଦୁଇଟି ସଭା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅନୁଭବ କରାଇବେ ଭାରତୀୟ ଜନତା ପାର୍ଟି ସରକାର ହେବାର ଆବଶ୍ୟକତା କ'ଣ ଅଛି। ଆଜି ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଘୁରି ବୁଲୁଛି, ଦିବା ସ୍ୱପ୍ନ ବୋଲି କହୁଛନ୍ତି, ଆମେ ତାଙ୍କୁ କହୁଛୁ ଯେ ଯେଉଁ ବିକାଶର ଚିତ୍ର ଆପଣ ଦେଖାଉଛନ୍ତି, ନିଜେ ଟିକେ ଯାଇ ବାସ୍ତବରେ ଦେଖନ୍ତୁ ବିକାଶର ଚିତ୍ରଟା କେଉଁଭଳି ଜାଗାରେ ପହଞ୍ଚିଛି। ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଶ୍ନ କଲେ ଯେ ରାମ ମନ୍ଦିର କିଏ କଲା, ତାଙ୍କର ଉତ୍ତର ଥିଲା ଆପଣଙ୍କର ଗୋଟିଏ ଭୋଟ ରାମ ମନ୍ଦିର କଲା। କିନ୍ତୁ ଦୁଃଖ ପରିତାପର ବିଷୟ, ବିକାଶ କଥା କହିଲା ବେଳେ କହୁଛନ୍ତି ଯେ ଆମେ ବିକାଶ କରିଛୁ। ତେଣୁ ଇଏ ହେଉଛି ସବୁଠୁ ବଡ଼ ଦୁଃଖ ପରିତାପର ବିଷୟ।
ଓଡ଼ିଶାରେ ବାସୀଙ୍କୁ ବିଜୁ ଜନତା ଦଳ ଦୀର୍ଘ ଲମ୍ବା ସମୟ ଧରିକି ଓଡ଼ିଶାବାସୀଙ୍କୁ ଠକି ଚାଲିଛି, ବିକାଶ ନାଁରେ ବିନାଶ କରିଛି, କାମ କରିବା ନାଁରେ ନିଜର ପକେଟକୁ ଗରମ କରିଛି। ତେଣୁ ଏ ସବୁ କଥା ଓଡ଼ିଶାବାସୀ ଜାଣିସାରିଛନ୍ତି। ତେଣୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଏଇ ଯେଉଁ ନେତାମାନେ ଆସୁଛନ୍ତି, ଇଏ କଥାକୁ ସେମାନେ ଆହୁରି ପୁଷ୍ଟ କରିବେ। ଭାରତୀୟ ଜନତା ପାର୍ଟିର ସରକାର ହେବ। ଶପଥ ଗ୍ରହଣର ତାରିଖ କୁହାଯାଇଛି, ନିଶ୍ଚିତ ଭାବରେ ହେବ। ଯେଉଁମାନେ କହୁଛନ୍ତି ଏଇଟା ଦିବା ସ୍ୱପ୍ନ, ସେମାନଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ। ଏ କାର୍ଯ୍ୟକ୍ରମମାନଙ୍କରୁ ଅନୁଭବ ହେଉଛି। ଯେଉଁଭଳି ଭାବରେ ଲକ୍ଷାଧିକ ଲୋକଙ୍କର ଜନସମାଗମ ହେଇଥିଲା, ଲକ୍ଷ ଲକ୍ଷ ଲୋକ ଆସିଥିଲେ କାଲି, ଏହା ସ୍ପଷ୍ଟ ଜଣାଇ ଦେଉଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଓଡ଼ିଶାରେ ମତ ପରିବର୍ତ୍ତନ ହେଉଛି। ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ଯେଉଁମାନଙ୍କୁ ଏଇଟା ସ୍ୱପ୍ନ ଲାଗୁଛି, ସେମାନେ ଆଖି ବନ୍ଦ କରିକି ଶୋଇଯାଆନ୍ତୁ। ଆଉ ସ୍ୱପ୍ନ ତାକୁ ବାସ୍ତବ ସ୍ଥିତିକୁ ଏଇଟା ହେବାକୁ ଯାଉଛି। ଆଖି ବନ୍ଦ କରି ଶୋଇଲେ ଜାଣିପାରିବେ ଯେ କେତେ ବାସ୍ତବଟାକୁ ଯାଉଛି। ତେଣୁ 10 ତାରିଖ ହିଁ କହିବ ସ୍ୱପ୍ନ କେମିତି ସତ ହେଲା, ସେଇଟା କହିବ। ଦେଖନ୍ତୁ, ଇଏ 8 9ର ଗସ୍ତ ମୁଁ ଆପଣଙ୍କୁ କହିଲି, 8 9ରେ ଏତିକି ଗସ୍ତ ଅଛି। ପୁଣି ଆପଣଙ୍କୁ ଆସନ୍ତାକାଲି 9 10, 10 11ର ଗସ୍ତ ସମ୍ପର୍କରେ ପୁଣି ସୂଚନା ଦେବେ। ଆମେ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଆମର ଗସ୍ତ ଆସୁଥିବ, ଆମେ ଆପଣଙ୍କ ଆଗରେ ଜଣାଉଥିବୁ। ଆମେ ଯେଉଁ ଦିବା ସ୍ୱପ୍ନ ଯେଉଁମାନେ ଦେଖିବା କଥା କହୁଛନ୍ତି, ତାଙ୍କ ସେଇ ଯେଉଁ ସ୍ୱପ୍ନ ଗୁଡ଼ା କେମିତି ସାକାର ହେବ, ଆମେ ପ୍ରତିଦିନ କହି କହି ଯିବୁ। ତେଣୁ ଅପେକ୍ଷା କରନ୍ତୁ। ରାଜନାଥ ସିଂଙ୍କର ଦୁଇଟି କାର୍ଯ୍ୟକ୍ରମ। ଭବାନୀପାଟଣା 8 ତାରିଖ ଦିନ ଭବାନୀପାଟଣାରେ ଗୋଟେ ବଡ଼ ଜନସଭାକୁ ସମ୍ବୋଧିତ କରିବେ, ତାପରେ ରାୟଗଡ଼ାର ଜନସଭାକୁ ସମ୍ବୋଧିତ କରିବେ। ଦୁଇଟି ଜାଗାରେ ରାଜନାଥ ସିଂଙ୍କର ସଭା 8 ତାରିଖରେ ଅଛି। ଦେଖନ୍ତୁ, ୟା ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟକ୍ରମର ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମ ଆପଣମାନଙ୍କ ଆଗରେ ଦବୁ। ଆପଣମାନେ କୌଣସି ସ୍ପେକୁଲେଟିଭ୍ ନ୍ୟୁଜ୍ ଚଲେଇବେ ନାହିଁ। ଆମେ ପ୍ରତ୍ୟେକ ଦିନ ଆପଣଙ୍କୁ ଯାହା କାର୍ଯ୍ୟକ୍ରମ ଆସିବ, ଏଇଭଳି ଭାବରେ ବ୍ରିଫ୍ କରିବୁ। ଧନ୍ୟବାଦ।